ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫାଇନାଲି ଗୋଟେ ଛୋଟ କ୍ୟାମେରାକୁ ଆମେ ଯାଉଛୁ ଏବେ ଅନବକ୍ସିଂ କରିବାକୁ, ଯାହାର ନାମ ହେଉଛି ଗୋପ୍ରୋ ହିରୋ 8 ବ୍ଲାକ୍। ଭାଇ, ଏତେ ଛୋଟିଆ କ୍ୟାମେରା ଯେ ତାକୁ ତୁମେ ଯୁଆଡ଼େ ଚାହିଁବ ସିଆଡ଼େ ନେଇଯିବ, ପକେଟରେ ନେଇଯିବ, କାରରେ ଲଗେଇକି ନେବ, ବାଇକ୍ରେ ଲଗେଇକି ନେବ, ପାଣି ଭିତରେ ଉଠେଇବ, ବହୁତ ସାରା ଫ୍ୟାସିଲିଟି ଅଛି। ଆଉ ଚାଲ ଡେରି କରିବାନି, ତାହେଲେ ଦେଖିବା ଏଟାକୁ ଖୋଲିକି ୟା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ଜିନିଷ ମିଳିବ ଆଉ କେମିତି କ'ଣ ୟୁଜ୍ କରିବା। ରେଡ଼ି? ଚାଲ। ସୋ କ୍ୟାମେରା ଆସିଯାଇଛି ହାତରେ ଫାଇନାଲି। ବହୁତ ବଢ଼ିଆ ଦେଖାଯାଉଛି ବାହାରୁ କ୍ୟାମେରାଟା। କ'ଣ କ'ଣ ଜିନିଷ ଅଛି ଆମକୁ ଦେଖିବାକୁ ମିଳିବ। ଦେଖ, ଏଠି ତୁମକୁ ଦେଉଛି 12 ମେଗାପିକ୍ସେଲ କ୍ୟାମେରା, 4K 60 ଏଫପିଏସ୍ରେ ରେକର୍ଡ଼ିଂ କରିପାରିବ, 8x ସ୍ଲୋମୋ ମୋସନ୍ ପାଇଁ ବହୁତ ସାରା ଜିନିଷ ଦେଇଦେଇଛି। ଏତିକି ଛୋଟିଆ କ୍ୟାମେରାରେ ବହୁତ ସାରା ଜିନିଷ ଦେଇଛି। ହାଇପର ସ୍ମୁଥ୍ 2.0, ଟାଇମ୍ ରାପ୍ସ, ବହୁତ ଜିନିଷ ଦେଇଛି। ଡାଇରେକ୍ଟ ୱାଇଫାଇ ଦ୍ୱାରା କନେକ୍ଟ କରିକି ଲାଇଭ୍ ଷ୍ଟ୍ରିମିଂ କରିପାରିବ। ଆଉ ଏଇଠି ସବୁ ଜିନିଷ କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ୟୁଜର ଗାଇଡ଼କୁ ପଢ଼ିବାକୁ ପଡ଼ିବ, ବୁଝିଲ? ଆଉ ଏଇଠି ଯେଉଁ ଦେଇଛି ଗୋପ୍ରୋ ଆପ୍ ଗୋଟେ, ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବ ମୋବାଇଲରେ। ଆଉ ମୋବାଇଲ ଡାଉନଲୋଡ଼ କଲେ ଫାଇନାଲି ଡାଇରେକ୍ଟ କନେକ୍ଟ କରିଦେବ। ତ ଡେରି କରିବାନି, ତ ଦେଖିବା ଭିତରେ କ'ଣ ଜିନିଷ ଦେଇଛି। ଚାଲ ଖୋଲିବା ତାକୁ ଫଟାକ କିନା। ସୋ ବକ୍ସ ଭିତରେ ଆମକୁ ମିଳୁଛି ଓନ୍ଲି ଚାର୍ଜିଂ କେବୁଲ୍, ଆଉ ଗୋଟେ ହେଉଛି ତାର ବ୍ୟାଟେରୀ, ଆଉ ଗୋଟେ ହେଉଛି ମାଉଣ୍ଟ, ଯେଉଁଟାକି କେବୁଲଟାକୁ ତୁମେ ଲାପଟପ୍ ଦ୍ୱାରା କନେକ୍ଟ କରିପାରିବ, ନହେଲେ ଏମିତି ଚାର୍ଜରରେ ବି କନେକ୍ଟ କରିପାରିବ। ଆଉ ବ୍ୟାଟେରୀଟା କ୍ୟାମେରା ଭିତରେ ରହିକି ହିଁ ଚାର୍ଜ ହେବ। ଗୋପ୍ରୋର ଏତେ ଛୋଟ କ୍ୟାମେରା, ଛୋଟ ବ୍ୟାଟେରୀ, ଦେଖିବାକୁ ତ ବଢ଼ିଆ ଲାଗୁଛି। ଚାଲ ଦେଖିବା ଲଗେଇକି କେମିତି କ'ଣ ଦେଖାଯାଉଛି। ସ୍କ୍ରିନ୍ରୁ ଷ୍ଟିକରଟା ଉଠିଲା। ସେଟଅପ୍ ପାଇଁ କେତେ କିଛି ଗୋଟେ ଫଲୋଅର୍ସ ଗୋଟେ ଇନଷ୍ଟ୍ରକ୍ସନ୍ ଦେବ, ମାନେ ତୁମକୁ ସବୁ ବାସ୍ ନେକ୍ସଟ ନେକ୍ସଟ କରିଦେବାର ଅଛି, ଏଲାଉ କରିଦେବାର ଅଛି। ଲୋକେସନ୍ ପାଇଁ ଏଲାଉ କରିବ, ଆଉ ୱାଇଫାଇ ପାଇଁ କନେକ୍ଟ କରିବାକୁ କହିବ, ଫୋନ୍ ସହିତ କନେକ୍ଟ କରିବାକୁ କହିବ। ତ ସବୁ ଜିନିଷ ଗୁଡ଼ା ସବୁ କହିବ, ତ ସେଗୁଡ଼ାକ ସବୁ ନେକ୍ସଟ ନେକ୍ସଟ କରିଦେବ। ଓକେ, କିଛି ଟେନସନ୍ ନେବ ନାହିଁ। ଏବେ କହୁଛି ଫୋନ୍ ସହିତ କନେକ୍ଟ କରିବାକୁ। ଚାଲ ଫୋନ୍ଟା ଆଣିବା ଆଉ କନେକ୍ଟ କରିବା, ଦେଖିବା କନେକ୍ଟ କଲା ପରେ ଫୋନ୍ ସହିତ କେମିତି କ'ଣ ଇଣ୍ଟରାକ୍ସନ୍ ରହୁଛି। ହେଲା ତ ମୋବାଇଲ ଆସିକି ପହଞ୍ଚି ଯାଇଛି। ମୋବାଇଲରେ କ'ଣ କରିବ ନା, ତୁମେ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବ, ଯେଉଁଟାକି ମୁଁ ଆଗରୁ ଡାଉନଲୋଡ଼ କରି ରଖିଥିଲି ମୋ ମୋବାଇଲରେ। ଦେଖିପାରୁଥିବ ଏଇଟା ଗୋପ୍ରୋର ଆପ୍ଲିକେସନ୍ଟା। ତାକୁ ଡାଇରେକ୍ଟ ଖୋଲିବ, ଆଉ ଖୋଲିଲା ପରେ ଆଉ ସେଇଠି ତୁମକୁ ଅପସନ୍ ଦେଇଥିବ ଡାଇରେକ୍ଟ ତୁମ କ୍ୟାମେରା ସହିତ କନେକ୍ଟ କରିବା ପାଇଁ। ସେ ଅପସନ୍କୁ ଯାଇକି କ୍ୟାମେରା ସହିତ କନେକ୍ଟ କରିବ। ଆଉ କ୍ୟାମେରା ସହିତ କନେକ୍ଟ କଲା ପରେ ଡାଇରେକ୍ଟ ତୁମ ଫୋନ୍ରୁ ଯାହା ବି ସବୁ କ୍ୟାମେରାର ଫଙ୍କସନ୍ସ ଅଛି, ନିଜେ ଫୋନ୍ରୁ ହିଁ ତାକୁ ମାନେ ଅପରେଟ୍ କରିପାରିବ କ୍ୟାମେରାକୁ। ଓକେ, ତାହେଲେ କ୍ୟାମେରାଟା କନେକ୍ଟ ହେଇଯାଇଛି ଆମ ଫୋନ୍ ସହିତ। ଆଉ ତୁମେ ଦେଖିପାରୁଥିବ କ୍ୟାମେରାରେ ଯାହା ଯାହା ଭିଡ଼ିଓ ଦେଖାଉଛି ସବୁ ଫୋନ୍ରେ ଦେଖାଉଛି। ବହୁତ ଭଲ ଜିନିଷ ଏଇଟା। ନିଜ କ୍ୟାମେରାରେ ବି ତୁମେ ହ୍ୟାଣ୍ଡେଲ୍ କରିପାରିବ। କେଉଁଠି କ୍ୟାମେରା ମାନେ ଫୋନ୍ରେ ହ୍ୟାଣ୍ଡେଲ୍ କରିପାରିବ, କ୍ୟାମେରାଟାକୁ ଗୋଟେ ଜାଗାରେ ରଖିଦେବ ଆଉ ନିଜେ ଏଇଠୁ ଅପରେଟ୍ କରିପାରିବ। ସୋ ଯଦି ମୁଁ କ୍ୟାମେରାର ଗୋଟେ ଗୋଟେ ସେଟିଂ ତୁମକୁ ଦେଖିବାକୁ ଯିବି, ବହୁତ ବଡ଼ ହେଇଯିବ ଭିଡ଼ିଓ, ବୋର୍ ବି ଲାଗିବ। ସୋ ଫାଇନାଲି ଦେଖ କ'ଣ କ'ଣ ଜିନିଷ ମାନେ ହେଉଛି କ୍ୟାମେରାରେ, କ'ଣ ହେଉଛି। ୟା ପରେ ତ ବ୍ଲଗ୍ସ ଆସିବ ପୁରା ଏ କ୍ୟାମେରାରେ ଧୁଆନ୍ଧାର ପୁରା ଉଡ଼େଇ ଦିଆଯିବ ଉଡ଼େଇକି। ଆଉ କହୁଛି ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଲାଇକ୍ କର, ସେୟାର କର, ଆଉ ଭୁଲିବନି ଯାହା ବି ନୂଆ ଭିଡ଼ିଓ ଆସିବ, ମୁଁ ଟ୍ରାଏ କରିବି ମାନେ ବହୁତ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ଆଣିବାକୁ। ସବୁକୁ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ ନିଶ୍ଚୟ, ଆଉ କହିବ କେଉଁ ପାର୍ଟଟା ତୁମକୁ ଭଲ ଲାଗିଲା, କେଉଁଟା ଭଲ ଲାଗିନି, କେମିତି କ'ଣ ରେକମେଣ୍ଡ, କ'ଣ ଜିନିଷ ଦରକାର, ସବୁକିଛି କହିବ। ମୁଁ ସବୁ କିଛିର ଆନ୍ସର୍ ଦେବାକୁ ରେଡ଼ି ଅଛି। ସୋ ଚାଲ ଦେଖିବା। ଯଦି ବି ଭାଇମାନେ ଏ କ୍ୟାମେରା ଯଦି କିଏ କିଣୁଛ, ତାହେଲେ ତୁମକୁ ମଷ୍ଟଲି ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟିକ୍ କିଣିବାକୁ ପଡ଼ିବ, ସେଲ୍ଫି ଷ୍ଟିକ୍। ଯେମିତି ଏ କ୍ୟାମେରା ଷ୍ଟିକ୍ ଥାଏ, ନହେଲେ ଷ୍ଟିକ୍ ନହେଲେ ଛୋଟ କ୍ୟାମେରା କେମିତି ଧରିବ, କିଛି କରିପାରିବନି। ତ ଫାଇନାଲି ମୁଁ ଗୋଟେ ୟାର କିଟ୍ ମିଳେ, କିଟ୍ କିଣି ଦେଇଥିଲି। ଚାଲ ଦେଖିବା ଏ କିଟ୍ ଭିତରେ କ'ଣ କ'ଣ ଅଛି ଆଉ କ'ଣ ନାହିଁ। ଠିକ୍ ଅଛି। ଆଉ ଏଇ କିଟ୍ରେ ସବୁ ଗ୍ୟାଜେଟ୍ସ, ସବୁ ମାଉଣ୍ଟସ୍ ମିଳିବ, ଯେଉଁଥିରେ କି ତମେ ବାଇକ୍ରେ ଲଗେଇ ପାରିବ, କାର୍ରେ ଲଗେଇ ପାରିବ। ଯେତେବେଳେ ଅଣ୍ଡର ୱାଟର ଯାଉଛ, ତା ପାଇଁ ଗୋଟେ ଷ୍ଟିକ୍ ଅଛି, ସେଲ୍ଫି ନେବା ପାଇଁ ଷ୍ଟିକ୍ ଅଛି, ବ୍ଲଗିଂ ପାଇଁ ଷ୍ଟିକ୍ ଅଛି, ବହୁତ ସାରା ଜିନିଷ ଅଛି, ଟ୍ରାଇପଡ଼ ଦେଇଛି। ଚାଲ ସବୁ ଗୋଟେ ଗୋଟେ କରି ଦେଖିବା। ସାଙ୍ଗମାନେ, ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଏ କ୍ୟାମେରାର ଲିଙ୍କ୍ ଆଉ ଏ କିଟ୍ର ଲିଙ୍କ୍ ମିଳିଯିବ। ତୁମେ ଡାଇରେକ୍ଟ ସେ ଲିଙ୍କ୍ରେ କ୍ଲିକ୍ କରିକି ଯାଇପାରିବ ସେ ୱେବସାଇଟ୍କୁ ଆଉ ଜିନିଷଟା କିଣିପାରିବ। ଆଉ ନିଶ୍ଚୟ କମେଣ୍ଟ କରିକି କୁହ ଭିଡ଼ିଓଟା କେମିତି ଲାଗିଲା, ଆଉ କ'ଣ ରେକମେଣ୍ଡ ଅଛି, କେମିତି କ'ଣ ମୁଁ ଇମ୍ପ୍ରୁଭ୍ କରିପାରିବି। ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ତୁମ ପାଇଁ ନିହାତି ସବୁ ମାନେ ଟାଇମ୍ରେ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ ଦୟାକରି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ସୋ ଚାଲ ନେକ୍ସଟ ଭିଡ଼ିଓରେ ମିଳିବା।